କୌସ୍ତୁଭ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି Annual Fest 2025 prize distribution ceremony. Tech Exuberance and Sports Exuberance। ଫେବୃଆରୀ 3 ତାରିଖରୁ ଆରମ୍ଭ ହୋଇ 14 ଫେବୃଆରୀରେ ଶେଷ ହୋଇଥିଲା। ଖେଳ ସାଙ୍ଗକୁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ। କେପିଏଲ୍ ବା କୌସ୍ତୁଭ ପ୍ରିମିୟର ଲିଗ୍ରେ ବଛା ବଛା ଟିମ୍ ଭାଗ ନେଇଥିଲେ। ସେହିପରି ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଆଜି ପୁରସ୍କୃତ କରାଯାଇଛି। ତେବେ ଏଭଳି କାର୍ଯ୍ୟକ୍ରମକୁ ନେଇ ଛାତ୍ରଛାତ୍ରୀ ବେଶ୍ ଉତ୍ସାହିତ ଥିବା କହିଛନ୍ତି।
ବହୁ ଚର୍ଚ୍ଚିତ ଆମର ଟେକ୍ ଏକ୍ଜୁବେରାନ୍ସର ଆଜି ଥିଲା ପ୍ରାଇଜ୍ ସେରିମନିର ସବୁ ଯାକ କାମ ଏବଂ ଆଜି ବହୁତ ଖୁସି ଲାଗୁଛି ଯେ ବହୁତ ସବୁ ଯେତେ ସବୁ ଆମର କମ୍ପିଟିସନ୍ ହେଇଥିଲା, ତା'ର ପ୍ରାଇଜ୍ ଦିଆଯାଉଛି ଏବଂ ବହୁତ ସବୁ ସମ୍ମାନୀୟ ଟିଚର୍ସ ମାନେ ଥିଲେ ଏବଂ ବହୁତ ଭଲ ଭଲ ଗେଷ୍ଟ ଥିଲେ, ଯେଉଁମାନେ କି ଆମକୁ ପ୍ରାଇଜ୍ ଦେଇକି ଆମକୁ ଉତ୍ସାହିତ କଲେ ଏବଂ ଆଶା କରୁଛୁ ଯେ ଆଗକୁ ପ୍ରତିବର୍ଷ ଏଇଭଳି ଟେକ୍ ଏକ୍ଜୁବେରାନ୍ସ ବହୁତ ଭଲରେ ଯିବ। ଧନ୍ୟବାଦ।
ବହୁତ ହି ଭଲ ଥିଲା ଇଭେଣ୍ଟ ସବୁ। ଆଉ ସ୍ପେଶାଲି ଧନ୍ୟବାଦ ଦେବି ଆମର ଚେୟାରମ୍ୟାନ୍ ସାର୍, ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର କୌସ୍ତୁଭ ସାର୍ଙ୍କୁ, ଯାହା ଆମ ପାଇଁ ଏତେ ବଡ଼ ଇଭେଣ୍ଟ ଆୟୋଜନ କରିଥିଲେ। ଲଗାତାର 14 ଦିନ ଧରି ଇଭେଣ୍ଟ ସବୁ ହେଇଥିଲା ଆଉ ବହୁତ ଶାନ୍ତି ଶୃଙ୍ଖଳା ବି ସବୁ ଇଭେଣ୍ଟ ସରିଛି। ଆଉ ପିଲାମାନଙ୍କୁ ଏଇଭଳିଆ ଆଗକୁ ବି ଏନକରେଜ୍ କରାଯାଉ। ପିଲାମାନେ ବି ବହୁତ ଖୁସି ଅଛନ୍ତି।
ତ ଆମର ଯେହେତୁ ଆନୁଆଲ୍ ଫେଷ୍ଟ ଗୋଟେ ହେଇଥିଲା ଲାଷ୍ଟ ଫ୍ୟୁ ଡେଜ୍ ପୂର୍ବରୁ, ତ ସେଥିପାଇଁ ବୋଲି ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନରେ ଆଜି ସମସ୍ତଙ୍କୁ ନିଜ ନିଜର କ୍ୱାଲିଟି ଅନୁସାରେ, ତାଙ୍କର ଇଫୋର୍ଟସ୍ ଅନୁସାରେ ସବୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇଗଲା। ଆଣ୍ଡ ଏଥିରେ ଆମ କଲେଜର ପ୍ରିନ୍ସିପାଲ୍, ଆମ କଲେଜର CEO ଯିଏ ରହୁଛନ୍ତି, ସିଏ ଆମକୁ ବହୁତ ସହଯୋଗ କରିଛନ୍ତି ଆଣ୍ଡ ଆମକୁ ଆୱାର୍ଡ଼କୁ ଦେଇଛନ୍ତି ଆଣ୍ଡ ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୌସ୍ତୁଭ ଗ୍ରୁପର ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଭାତ ରଞ୍ଜନ ମଲ୍ଲିକ ଯୋଗଦେଇ ବିଜେତା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଫ୍ୟାକଲ୍ଟି ମେମ୍ବର, କମିଟି ମେମ୍ବରଙ୍କ ସହଯୋଗରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ ହୋଇପାରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ସାଧୁବାଦ ମଧ୍ୟ ଜଣାଇଥିଲେ କୌସ୍ତୁଭ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଚେୟାରମ୍ୟାନ୍। ସେହିପରି ଏହି କାର୍ଯ୍ୟକ୍ରମରେ ପ୍ରିନ୍ସିପାଲ ଡକ୍ଟର ସୌମ୍ୟରଞ୍ଜନ ମହାନ୍ତି ଏବଂ ଜିଏମ୍ ଡକ୍ଟର ସଦାଶିବ ଦାସ ଏବଂ ବିଭିନ୍ନ ବିଭାଗର ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
I always believe it is a team work, team effort. ଯାଉ ଟିମ୍ଟି ଆକ୍ଟିଭ୍ ରହି ଏ ବର୍ଷ ଫଙ୍କସନ୍ଟି ବହୁତ ଭଲ ଭାବେ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଆଜି ଯାହା ହଉ ପିଲାଙ୍କର ଏଇ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନିଟି ହେଲା। ଏଇଟା ଗୋଟେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମୋନି ନୁହେଁ, ପିଲାଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ସେଇ ପ୍ରତିଭାଟାକୁ ଲୋକଲୋଚନକୁ ଆଣିବା ପାଇଁ ଆମେ ଯେଉଁ ଡିଫରେଣ୍ଟ କମ୍ପିଟିସନ୍ ଟେକ୍ ଫେଷ୍ଟ ଆଗରୁ କରେଇଥିଲୁ, ଆଉ ସେଥିରେ ପିଲା ଯେଉଁମାନେ ସବୁ ପାର୍ଟିସିପେଟ୍ କରିଥିଲେ, ଯେଉଁମାନେ ସେଥିରେ ବିଜୟ ଲାଭ କରିଥିଲେ, ତାଙ୍କୁ ବି ପ୍ରାଇଜ୍ ଦିଆଗଲା। ମୋ ପାଇଁ ମୋର ପିଲା ସମସ୍ତେ ଅଲ୍ ଆର୍ ୱିନର୍ସ। ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ଯେହେତୁ ପ୍ରାଇଜ୍ ପାଇଛନ୍ତି ସେମାନେ, ଯେ ନ ପାଇଛନ୍ତି also they have taken participation to showcase their talents. ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ସାଧୁବାଦ ଜଣାଇବି।
ଆମ କୌସ୍ତୁଭ ଗ୍ରୁପ୍ ଅଫ୍ ଅନୁଷ୍ଠାନରେ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରଥମେ ଆମେ କୌସ୍ତୁଭ ପ୍ରିମିୟର ଲିଗ୍ ଷ୍ଟାର୍ଟ କରିଥିଲୁ, ତାପରେ ପିଲାଙ୍କ ପାଇଁ ସ୍ପୋର୍ଟସ୍ ହେଇଥିଲା, ତାପରେ ଟେକ୍ ଫେଷ୍ଟ ହେଇଥିଲା, ତାପରେ ଆନୁଆଲ୍ ଫଙ୍କସନ୍ ହେଇଥିଲା ଏବଂ ତାପରେ ଷ୍ଟାର ନାଇଟ୍ ହେଇଥିଲା। ଏଥିରେ ବହୁତ ଗୁଡ଼ାଏ ପ୍ରତିଯୋଗିତା ହେଇଥିଲା ଏବଂ ଏ ପ୍ରତିଯୋଗିତାର ଯେଉଁମାନେ ସବୁ ୱିନର୍ ଥିଲେ, ତାଙ୍କୁ ଆଜି ପୁରସ୍କୃତ କରାହେଇଛି। ଆମେ ଆଶା କରୁଛୁ ଏଇଭଳି ଆମେ ଆହୁରି ଅନେକ ଅନେକ ଇଭେଣ୍ଟ ନିକଟ ଭବିଷ୍ୟତରେ ଅର୍ଗାନାଇଜ୍ କରିବୁ।
ତେବେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ରହିଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ଏଭଳି ଏକ ପ୍ରୟାସ। ଆଗକୁ ମଧ୍ୟ ଆହୁରି ଏଭଳି ଇଭେଣ୍ଟ ଆୟୋଜନ ପାଇଁ ସମସ୍ତେ ଆଶାବାଦୀ ଅଛନ୍ତି। ବ୍ୟୁରୋ ଇନପୁଟ ସହ କ୍ୟାମେରାମ୍ୟାନ୍ ମୋହନ ଡୋରାଙ୍କ ସହ ସୌନ୍ଦର୍ଯ୍ୟା ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।